8 ଥରର ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କାମଚଳା ବାଚସ୍ପତି ଭାବେ ରାଜ୍ୟପାଳ ନିଯୁକ୍ତି ଦେଇଛନ୍ତି। ସମ୍ବିଧାନରେ ପ୍ରୋଟେମ୍ ସ୍ପିକର ବା କାମଚଳା ବାଚସ୍ପତି ନିଯୁକ୍ତି ନେଇ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନାହିଁ। ସାଧାରଣତଃ ସଂସଦ ଓ ରାଜ୍ୟ ବିଧାନସଭାଗୁଡ଼ିକରେ ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ପରିଚାଳନା ପାଇଁ କାମଚଳା ବାଚସ୍ପତି ନିଯୁକ୍ତି କରାଯାଇଥାଏ। ବରିଷ୍ଠ ବିଧାୟକଙ୍କୁ କାମଚଳା ବାଚସ୍ପତି କରାଯାଇଥାଏ।
ଓଡ଼ିଶା ବିଧାନସଭାର ପରମ୍ପରା ଆଧାରରେ ଆଜି ସରକାରଙ୍କ ଦ୍ୱାରା ଗଠିତ ହୋଇଥିବା ସପ୍ତଦଶ ବିଧାନସଭାର ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଶପଥ ପାଠ କରାଇବା ପାଇଁ ବାଚସ୍ପତି ନିର୍ବାଚନ ପ୍ରକ୍ରିୟାକୁ ପରିଚାଳନା କରିବା ନିମନ୍ତେ ମାନ୍ୟବର ରାଜ୍ୟପାଳ ପ୍ରୋଟେମ୍ ସ୍ପିକର ହିସାବରେ ମୋତେ ନିଯୁକ୍ତି କରିଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ତରଫରୁ ମୋତେ ଏହି 17ତମ ବିଧାନସଭାର ବରିଷ୍ଠ ସଦସ୍ୟ ହିସାବରେ ପ୍ରୋଟେମ୍ ସ୍ପିକର ଭାବରେ କାର୍ଯ୍ୟ ତୁଲାଇବା ପାଇଁ ପ୍ରସ୍ତାବ ଆସିଥିଲା ଏବଂ ଏ ପ୍ରସ୍ତାବକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମାନ୍ୟବର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ ତରଫରୁ ମୁଁ ମଧ୍ୟ ଏ ବିଷୟରେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ତଦନୁଯାୟୀ ଆଜି ଏ କାର୍ଯ୍ୟକ୍ରମକୁ ମୋତେ ତୁଲାଇବା ପାଇଁ ଯେଉଁ ମାନ୍ୟବର ରାଜ୍ୟପାଳ ସପ୍ତଦଶ ବିଧାନସଭାର ସଦସ୍ୟ ଭାବରେ ଶପଥ ପାଠ ମୋତେ କରାଇଛନ୍ତି, ମାନ୍ୟବର ରାଜ୍ୟପାଳଙ୍କୁ ଏଥି ନିମନ୍ତେ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, କାମଚଳା ବାଚସ୍ପତି ଭାବେ ଶପଥ ନେଇସାରିଛନ୍ତି ରାଜା ସ୍ୱାଇଁ ଏବଂ ଯେଉଁ ନବନିର୍ବାଚିତ ବିଧାନସଭାର ସଦସ୍ୟ ରହିଛନ୍ତି, ଯେଉଁ ନୂଆ ବିଧାୟକ ରହିଛନ୍ତି, ତାଙ୍କୁ ପରବର୍ତ୍ତୀ ସମୟରେ 18 ଏବଂ 19 ତାରିଖରେ ଶପଥ ପାଠ କରାଇବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଦେଖନ୍ତୁ ଦୀପ୍ତି, ଆପଣ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କିଛି ସମୟ ପୂର୍ବରୁ ହିଁ ରାଜ୍ୟପାଳ ତାଙ୍କୁ ଶପଥ ପାଠ କରିଥିଲେ, ଅର୍ଥାତ୍ କାମଚଳା ବାଚସ୍ପତି ଭାବେ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଛନ୍ତି, ଏ ଗଣତନ୍ତ୍ର ଗୋଟେ ପରମ୍ପରା ବା ଗୋଟେ ବିଧି ଚାଲି ଆସିଛି। ଯେହେତୁ 18, 19 2 ଦିନ ଧରି ନବନିର୍ବାଚିତ ବିଧାୟକମାନଙ୍କୁ ଶପଥ ପାଠ କରାଯିବ, ତେଣୁ ବରିଷ୍ଠତା ବା ଯଦି ଦେଖିବେ ଆପଣ, ଇଏ ବିଜେଡିର ଯେଉଁ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବେ, ସେ କୃତଜ୍ଞତା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତା ସହିତ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର କୃତଜ୍ଞତା ଜଣାଇଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି, ଆଠ ଆଠ ଥର ଯେହେତୁ ବିଧାୟକ ରହିଛନ୍ତି ଏବଂ ବିଧାନସଭାରେ ତାଙ୍କ ଭରପୁର ଅଭିଜ୍ଞତା ରହିଛି ଏବଂ ବରିଷ୍ଠତା ଦୃଷ୍ଟିରୁ ମଧ୍ୟ ତାଙ୍କୁ ଏହି କାର୍ଯ୍ୟ ତୁଲାଇବା ପାଇଁ ନିଯୁକ୍ତି କରାଯାଇଛି। ତେବେ ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ବିଧାନସଭାର ସମସ୍ତଙ୍କୁ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି ଏବଂ 18, 19 ଏବଂ 20 ତାରିଖ ଯେହେତୁ ବାଚସ୍ପତିଙ୍କ ନିର୍ବାଚନ ହେବ, ପ୍ରତ୍ୟକ୍ଷ ଭାବେ ନିର୍ବାଚନ ହେବ, ସେଠାରେ ସେ ସୁଚାରୁ ରୂପେ ତାଙ୍କ ଦାୟିତ୍ୱ ତୁଲାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଯେହେତୁ ଆପଣ ଜାଣିଛନ୍ତି ଯେ ଇଏ ଗୋଟେ ପରମ୍ପରା ରହିଛି ଏବଂ ଏହି ପରମ୍ପରା ଯେଉଁ ତାଙ୍କୁ ସୁଯୋଗ ମିଳିଛି, ସେ ତେଣୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଦୀପ୍ତି।
ବିଲକୁଲ କୃତଜ୍ଞତା ଜଣାଇଛନ୍ତି, ସୁଯୋଗ ମିଳିଛି। ଅନ୍ୟ ସବୁଠୁ ବଡ଼ କଥା ହେଲା, ବରିଷ୍ଠତା ଦୃଷ୍ଟିରୁ ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ଏବଂ ଆଠ ଆଠ ଥର ବିଧାୟକ, ଯାହା ଆପଣ ବି ସୂଚନା ଦେଉଥିଲେ, ବିଧାନସଭାରେ ତାଙ୍କର ଅନେକ ଅଭିଜ୍ଞତା ରହିଛନ୍ତି। ପୂର୍ବରୁ ସେ ବିଜେଡି ସରକାରରେ ମନ୍ତ୍ରୀ ରହିଛନ୍ତି, ବିଧାୟକ ରହିଛନ୍ତି, ଅନେକ ଅଭିଜ୍ଞତା ରହିଛି, ବରିଷ୍ଠ ମଧ୍ୟ ସବୁ ସଦସ୍ୟମାନଙ୍କ ଠାରୁ। ସେଇ ଦୃଷ୍ଟିକୋଣରୁ, ସେଇ ଆଧାରରେ ତାଙ୍କୁ କାମଚଳା ବାଚସ୍ପତି ଭାବରେ ଦାୟିତ୍ୱ ଦିଆଯାଇଛି। ରାଜ୍ୟପାଳଙ୍କ ପକ୍ଷରୁ, ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା।
ହଁ, ଦେଖନ୍ତୁ, ଯେତେବେଳେ ଆପଣ ଶୁଣୁଥିଲେ ଯେ ତାଙ୍କୁ ଯେତେବେଳେ ଏଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଏ ସୁଯୋଗ ପାଇଁ ଅପିଲ କରିଥିଲେ ଏବଂ ସେ ମଧ୍ୟ ସେ ସିଧାସଳଖ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ଯେହେତୁ ବିଧାନସଭାରେ ଏଥର ଦୀପ୍ତି ଆପଣ ଜାଣିଛନ୍ତି, ବହୁତ ନବାଗତ ବିଧାୟକ ମଧ୍ୟ ରହିଛନ୍ତି ଏବଂ ଯାହା ଆପଣ ଜାଣିଛନ୍ତି, 2019ରେ ଯେହେତୁ 2019 ପରିସଂଖ୍ୟାନକୁ ଦେଖିଲେ ଏହି କ୍ରମରେ ରାଜା ସ୍ୱାଇଁ ହେଉଛନ୍ତି ବରିଷ୍ଠ ଦୃଷ୍ଟିରୁ ସର୍ବାଗ୍ରେ ଆଗରେ ରହିଥିଲେ। ଆଠ ଆଠ ଥର ବିଧାୟକ ଏବଂ ତାଙ୍କର ଭରପୁର ଅଭିଜ୍ଞତା ରହିଛି ବିଧାନସଭାରେ, ତାଙ୍କର ଦକ୍ଷତା ରହିଛି, ଅଭିଜ୍ଞତା ରହିଛି, ମନ୍ତ୍ରୀ ମଧ୍ୟ ରହିଥିଲେ, ବିଧାୟକ ଅଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ତାଙ୍କର ଭରପୁର ଅଭିଜ୍ଞତା ରହିଛି। ଏହି ଦୃଷ୍ଟିକୋଣରୁ ଯଦି ଆପଣ ନଜର ପକାଇବେ, ତେବେ ବିଧାୟକମାନଙ୍କୁ ଶପଥ ପାଠ କରିବେ, ତା ସହିତ ଯେହେତୁ ବାଚସ୍ପତି ନିର୍ବାଚନ ମଧ୍ୟ ହେବ, ତାରିଖ ସ୍ଥିରୀକୃତ ସରିଛି। ଇଏ ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ରହୁଛି, ୟାକୁ ସୁଚାରୁ ରୂପେ ତାକୁ ତୁଲେଇବୁ। ଏବଂ ଯେତେବେଳେ ଶପଥ ପାଠ କରିବାକୁ ଆସିଥିଲେ, ସେ ସମୟରେ ମଧ୍ୟ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଥିଲେ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଥିଲେ। ଏବଂ ଆଉ ଗୋଟେ କଥା ଦୀପ୍ତି, ସୂଚନା ମଧ୍ୟ ଆସୁଛି ଯେ ମୁଖ୍ୟମନ୍ତ୍ରୀ ଆଗକୁ ଯେହେତୁ ସୂଚନା ମିଳୁଛି ବିଧାନସଭା ମଧ୍ୟ ଅଧିବେଶନ ବସିପାରେ, ତେଣୁ ରାଜ୍ୟପାଳଙ୍କୁ ସେ ଅବଗତ କରାଇଛନ୍ତି ଏବଂ ଯେହେତୁ ମନ୍ତ୍ରୀ ମଧ୍ୟ ଶପଥ ନେଇ ସାରିଛନ୍ତି ଏବଂ ଯେହେତୁ ବିଭାଗ ବଣ୍ଟନଟା ବାକି ରହିଛି, ତାକୁ ନେଇ ମଧ୍ୟ ଆଲୋଚନା ହେଉଥିବାର ଗୋଟେ ସୂଚନା ଆସୁଛି। ତେବେ ପୁରା ଦୃଷ୍ଟିକୋଣ ଯଦି ଦେଖିବା ଯେ ରାଜଭବନରେ କିଛି ସମୟ ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ବା ଆଲୋଚନା ହେଉଥିଲା କହିଲେ ଅତ୍ୟୁକ୍ତି ହେବନି। କିଛି ସମୟ ପୂର୍ବରୁ ହିଁ ନିଜେ ମୁଖ୍ୟମନ୍ତ୍ରୀ ରାଜଭବନ ଛାଡ଼ି ସାରିଛନ୍ତି ଏବଂ ଆମେ ନିଜେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ରଣେନ୍ଦ୍ର ସ୍ୱାଇଁ, ଯିଏ କାମଚଳା ବାଚସ୍ପତି, ସେ ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ ସୂଚନା ମଧ୍ୟ ଦେଉଥିଲେ ଏବଂ ସମସ୍ତଙ୍କୁ କୃତଜ୍ଞତା ଦେଇଛନ୍ତି ଯେ ଏଭଳି ଗୋଟେ ସୁଯୋଗ ତାଙ୍କୁ ଦିଆଯାଇଥିବାରୁ।
ଓକେ ଅମିୟ, ଅନ୍ୟପଟେ ଯଦି ଆମେ 20 ତାରିଖରେ ବାଚସ୍ପତି ନିର୍ବାଚନ କଥା କହିବା, ପୂର୍ଣ୍ଣକାଳୀନ ବାଚସ୍ପତି ନିର୍ବାଚନ ହେବ ଏବଂ ଏ ରେସ୍ କଥା ଯଦି କହିବା, ରେସ୍ରେ ଆଗରେ ରହିଛନ୍ତି ସୁରମା ପାଢ଼ୀ।
ନିଶ୍ଚିତ ପକ୍ଷେ, ଯେହେତୁ ଦୀପ୍ତି, ମୁଁ ଆଉ ଟିକେ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହିଁବି, ଯଦି ଆପଣ ଷ୍ଟ୍ରାଟେଜିକାଲ ଦେଖିବେ, ଯେତେବେଳେ ଆମେ ଜାଣିଛେ ବିଜେପିର ଯେତେବେଳେ ଶୀର୍ଷ ନେତୃତ୍ୱ କଥା ଆଲୋଚନା ହେଉଥିଲା, ଯେହେତୁ ଆମେ ଜାଣିଛେ ଯେକୌଣସି ଡିସିସନ ବା କୌଣସି ନିଷ୍ପତ୍ତି ଆସେ କେନ୍ଦ୍ରରୁ ସିଧାସଳଖ ସେ ନିଷ୍ପତ୍ତି ଆସେ। ଏ କଥା ଆମେ ପୁରା ଦେଖିଛେ, କିଭଳି ଭାବରେ ନାମ ଘୋଷଣା ହେଲା, କିଭଳି ଭାବରେ ଡେପୁଟି ସିଏମ୍ ମଧ୍ୟ ଚୟନ କରା, ସେ କଥା ଦେଖିଛେ। ଏଇ ଅନୁସାରେ ଯଦି ଦେଖିବେ, ଜଣେ ମହିଳାଙ୍କ ନାଁ ଚର୍ଚ୍ଚା ହେଉଥିଲା ଏବଂ ସେ ସର୍ବାଗ୍ରେ ବର୍ତ୍ତମାନ ରହିଛନ୍ତି ସୁରମା ପାଣିଙ୍କ ନାଁ ଚର୍ଚ୍ଚାରେ ରହିଛି। ଆପଣ ଦେଖିଛନ୍ତି ସେ ମଧ୍ୟ ଯେତେବେଳେ ପୂର୍ବରୁ ମଧ୍ୟ ତାଙ୍କ ଦକ୍ଷତା ସେ ସମ୍ପନ୍ନ କରିସାରିଛନ୍ତି ଏବଂ ଜଣେ ଭଲ ମହିଳା ମଧ୍ୟ। ତେଣୁ ଯେହେତୁ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରୁ ଡେପୁଟି ସିଏମ୍ ଗଲେ ଏବଂ ତା ସହିତ ଉପକୂଳକୁ ଡେପୁଟି ସିଏମ୍ ଏବଂ ଯଦି ଦେଖିବେ ଆଦିବାସୀରୁ ଚେହେରା କରାଗଲା, ମୁଖ୍ୟମନ୍ତ୍ରୀ ଚେହେରା କରାଗଲା, ତେବେ ଏଇ ପରିକ୍ରମା ବା ଏଇ ପରିସଂଖ୍ୟାନକୁ ଯଦି ଆପଣ ଦେଖିବେ, ଅନେକ ନବାଗତ ସହିତ ଅଭିଜ୍ଞତା ଲୋକ ନେତାଙ୍କୁ ମଧ୍ୟ ମନ୍ତ୍ରୀ କରାଯାଇଛି ଏବଂ ଏଇ ପରିକ୍ରମା ଯଦି ଆପଣ ଦେଖିବେ, ତେବେ ଆଉ ଜଣେ ମହିଳାଙ୍କୁ ଦଳ ସୁଯୋଗ ଦେଇଛି, ତ ଏଇ ଚର୍ଚ୍ଚା କରାଯାଉଛି।
ବିଲକୁଲ, ଇଏ ଚର୍ଚ୍ଚା ହେଉଛି ଏବଂ ଇଏ ବି ଭିଜୁଆଲ, ତାଜା ଭିଜୁଆଲ ଯାହା ଆମେ ଦେଖାଉଛୁ ଆପଣଙ୍କ ମାଧ୍ୟମରେ ଅମିୟ, ଇଏ ସେଇ ସମୟର ଭିଜୁଆଲ ଯେଉଁଠାରେ କି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କାମଚଳା ବାଚସ୍ପତି ଭାବରେ ଶପଥ ନେଉଥିବାର ଇଏ ଭିଜୁଆଲ୍ସ ବି ଆମେ ଦେଖାଉଛୁ। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ରବିରଞ୍ଜନ ସିଂ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।